ବ୍ଲକ୍ ପାଲଟିଛି ପିସି କେନ୍ଦ୍ର, ହିଞ୍ଜିଳି ବ୍ଲକ୍ ଘେରାଉ କରିଛି ବିଜେପି।
ଟଙ୍କା ଲୁଟିବା ପାଇଁ ଦାୟୀ କିଏ? ରାଜ୍ୟ ସରକାର ଆଉ କିଏ? ଆରେ ମନରେଗାରେ ଦୁର୍ନୀତି ପାଇଁ ଦାୟୀ କିଏ? ରାଜ୍ୟ ସରକାର ଆଉ କିଏ? ଆରେ ମଣ୍ଡିରେ ଚାଷୀ କାନ୍ଦିବା ପାଇଁ
ନମସ୍କାର, ମୁଁ ଚିନ୍ମୟୀ, ଆପଣ ଦେଖୁଛନ୍ତି ଗରିବ ସ୍ୱର, ଜନତାର ସ୍ୱର।
ରାଜ୍ୟ ସରକାର ଆଉ କିଏ? ଆରେ ଯୁବକ ମାନଙ୍କର ଦାଦନ ପାଇଁ ଦାୟୀ କିଏ? ବିଜେପି ଦଳ ଆଉ।
ବିଜେପି ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ରଙ୍କ ନେତୃତ୍ୱରେ ହିଞ୍ଜିଳି ବ୍ଲକ ଘେରାଉ। ବିଭିନ୍ନ ସମସ୍ୟା ନେଇ ଗର୍ଜିଲା ଦଳ। ରାଜ୍ୟର ସବୁ ବ୍ଲକ ଆଉ ଲୋକଙ୍କ ସେବାରେ ନୁହେଁ ବରଂ ଶୋଷଣରେ ନିୟୋଜିତ ରହିଛନ୍ତି। ଯେକୌଣସି କାମ ପାଇଁ 50% ପିସି ସଂଗ୍ରହ କରୁଛନ୍ତି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଏହା ବିରୋଧରେ ପ୍ରତି ବ୍ଲକ ଘେରାଉ କରିବାକୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ସ୍ଥିର କରିଛି। 18 ତାରିଖ ପର୍ଯ୍ୟନ୍ତ ଏହି ବିରୋଧ ସାରା ରାଜ୍ୟରେ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛି ବିଜେପି। ଏଥିରେ ଜିଲ୍ଲା ଉପସଭାପତି ମାଧବ ଗୌଡ, ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ, ନାଡି କେଶବ, ନୟନ ମଲ୍ଲିକଙ୍କ ସହ ଅନ୍ତର୍ଯ୍ୟାମୀ ପାତ୍ର, ଯୁବନେତା ମାଣ୍ଡା ରାମକୃଷ୍ଣ, ବିକାଶ ମହାନ୍ତି, କାଳୀଚାନ୍ଦ ପଟ୍ଟନାୟକଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।